ମୁଁ ତ ଆପଣମାନଙ୍କ ମାଧ୍ୟମରୁ ଏବେ ଶୁଣୁଛି, ଏଇଟା ଗୋଟେ ଭାରି ଖରାପ କଥା। କିଏ ଏମିତି କଲା, କ'ଣ ପାଇଁ ଏମିତି କଲେ, ନିଶ୍ଚିତ ଭାବରେ ଉତ୍ତର ତ ଦେଇତେ ପଡ଼ିବ। ଆଉ ଆମେ ସିନା କହିଲେ କହୁଛନ୍ତି ଏମାନେ ବିରୋଧୀ ଦଳ ବୋଲି କହିଲେ ବୋଲି, ଏବେ ପବ୍ଲିକ ପଚାରିଲେ ତ ନିହାତି ଉତ୍ତର ଦେବା ପାଇଁ ପଡ଼ିବ। ପବ୍ଲିକ ପାଖରେ ତ ସମସ୍ତେ ଉତ୍ତରଦାୟୀ, ଜନତା ହେଲେ ଜନାର୍ଦ୍ଦନ। ତେଣୁ ତାଙ୍କର ପ୍ରତିପକ୍ଷ ନେତା ପ୍ରତିପକ୍ଷ ଏହାର ଉତ୍ତର ରଖିବେ, କାହିଁ ପାଇଁ କଲେ, କ'ଣ ପାଇଁ କଲେ, କ'ଣ ଖର୍ଚ୍ଚ କଲେ, କ'ଣ ନ କଲେ, ଓଡ଼ିଶା ସ୍ୱାର୍ଥରେ ହେଇଛି କି ନା କାହା ସ୍ୱାର୍ଥରେ ହେଇଛି, ତା ଉତ୍ତର ନିଶ୍ଚିତ ଭାବରେ ଦେବେ। ଆଉ ଇଏ ଯଦି ରାଜଧାନୀରେ ମରା ହେଇଛି, ମୁଁ ତ ଭାବୁଛି ୟା ପରେ ପରେ ବୋଧେ ଗାଁ ଗଣ୍ଡାରେ ବି ଲାଗିବ ବୋଧେ। ତାଙ୍କର ତ ବ୍ୟାନର ପୋଷ୍ଟର ଆଉ ଗାଁରେ ମାରି ପାରୁନାହାନ୍ତି, ଏଠି ବିଧାନସଭାରେ ଧରିକି ବୁଲୁଛନ୍ତି। ଆଉ ଏବେ ପବ୍ଲିକ ଯେତେବେଳେ ମାରିଲେଣି, ଇଏ ବ୍ୟାନର ପୋଷ୍ଟରକୁ କୋଉଠି ଆଣିକି ନେବେ ଦେଖାଯାଉ କ'ଣ।
ବିଜେପି ସହଯୋଗରେ ଏଗୁଡ଼ା ମରା ହେଇଛି।
ନା, ଏସବୁ କାମ ଆମେ କରିନି। ଆମେ ସେ ବ୍ୟାନର ପୋଷ୍ଟର ମାରିବା ଲୋକ ନୁହେଁ। ଆମର ସେଦିନ ଗେରୁଆ ହେଇଥାନ୍ତା, ଆମର କାହିଁ ସବୁଜିଆ କାହିଁ ହବ? ସବୁଜିଆ ସେ ତାଙ୍କରି କର୍ମୀମାନେ ମାରିଛନ୍ତି, ଯେମାନଙ୍କୁ ବର୍ତ୍ତମାନ ସହନୀୟ ହଉନାହିଁ ଏ କଥାଟା ଯେ ତାଙ୍କର ଏ ପ୍ରକାର ଗୋଟେ ଦୁର୍ନୀତି ହେଇଛି, ଯେ ତାଙ୍କର ଯେଉଁ ପାର୍ଟିର ଯେଉଁ ରକ୍ତ ବୁହା ଝାଳ ବୁହା ପଇସା କାଡ଼େ ପଳେଇ ଯାଇଛି, ସେଥିପାଇଁ ତାଙ୍କୁ ସହନୀୟ ହଉନି, ସେମାନେ ମାରିଥିବେ ଚାରିଆଡ଼େ।
ତାଙ୍କ ଦଳର ବିରୋଧୀ ଗୋଷ୍ଠୀମାନେ ମାରିଛନ୍ତି।
ତାଙ୍କର ଦଳର ତ ଆଉ ତାଙ୍କ ଦଳର କି ଗୋଷ୍ଠୀ ଆଉ ଆମେ ଆଉ ତାଙ୍କୁ କ'ଣ କ୍ଲାସିଫାଇ କରିପାରିବା କି?
କହୁଛନ୍ତି ଯେତେ ଚେଷ୍ଟା କଲେ ନବୀନଙ୍କ ଦେହରେ କଳା ଦାଗ ଲଗେଇ ପାରିବେନି।
ନା, ଆମେ ଆଉ କାହିଁ କଳା ଦାଗ ଲଗେଇବା ପାଇଁ ଚାହିଁବୁ? ସେ ତାଙ୍କ କଳା ଦାଗ ଯିଏ ପବ୍ଲିକ ଲଗେଇବେ। ଏ ଲଗେଇଥିଲେ କି ଥରେ ମାଇନିଂ କଥା ନେଇକି, ଆପଣ ଜାଣିଥିବେ ମା ମଙ୍ଗଳା ଯେଉଁ ଲୁହା ଖଣି କଥା ଥିଲା, ସେ ଲଗେଇଥିଲେନି କି? ସେ କଥା ନାଗିନି ଆମେ କହୁନୁ କିଛି। ଆମେ ଯାହା କହୁଛୁ ଯାହା ଡକୁମେଣ୍ଟରେ ଅଛି କହୁଛୁ, ଆଉ ପବ୍ଲିକ ଯାହା କହିବେ ତାର ଡକୁମେଣ୍ଟେଡ ଅନଡକୁମେଣ୍ଟେଡ କହିବେ, ସେଥିରେ ଆଉ ଆମେ କିଛି କରିପାରିବା କି? ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.